ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ welcome କରୁଛି ବିଶ୍ୱ ରକ୍ସ ବ୍ଲଗ୍ସକୁ। ଆଶା କରୁଛି ସବୁ ଭଲରେ ଥିବେ। ଆଉ ସବୁଠୁ ଅଧିକ ଆଗ ଏବେ ମୁଁ କହିବାକୁ ଚାହୁଁଛି, ମୁଁ ସମସ୍ତଙ୍କୁ ଏବେ କ୍ଷମା ପ୍ରାର୍ଥନା କରିବାକୁ ଚାହୁଁଛି, because ଯେହେତୁ ମୋର ଲାଷ୍ଟ ଭିଡ଼ିଓ ଛାଡ଼ିଥିଲି ବହୁତ ଦିନ ହେଇଗଲାଣି, ମିନିମମ୍ ସାୟଦ 2-3 ମାସ ହେଇଗଲାଣି ଭିଡ଼ିଓ ଅପଲୋଡ଼ କରିବାର। ତ ସବ କିଛି ପ୍ରୋବ୍ଲେମ୍ ଥିବାରୁ, ତ ଅଫିସିଆଲ କାମରେ ମୁଁ ବ୍ୟସ୍ତ ରହୁଥିଲି, ତ ଏପଟେ ଆଉ ଏତେ ଟାଇମ୍ ମିଳୁନଥିଲା ଭିଡ଼ିଓ କରିବା ପାଇଁ। ସେଥିପାଇଁ ମୁଁ ଆଗ ଭଳିଆ ଭିଡ଼ିଓ ବି ଛାଡ଼ି ପାରୁନଥିଲି। ତ ସେଥିପାଇଁ ମୁଁ ଆପଣଙ୍କ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆଶା କରୁଛି ଆଗ ଭଳିଆ ଭିଡ଼ିଓ ମୁଁ ପୁଣି ଆଉ ଥରେ ଜଏନ୍ କରେଇବି, ଏଣ୍ଟରଟେନ୍ କରେଇବି, ଯେମିତି କରୁଥିଲି ଆପଣଙ୍କୁ କିଛି କିଛି ନୂଆ ନୂଆ ଭିଡ଼ିଓ ପକେଇକି। ତ ଆଜି ଯେହେତୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ସେଥିପାଇଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଯେହେତୁ ମୋର ବହୁତ ବଡ଼ ଭୁଲ ହେଇଥିଲା ଯେ ମୁଁ ଟାଇମ୍ ଦେଇପାରୁନଥିଲି ଆଉ ଅଲମୋଷ୍ଟ ଏଣ୍ଟରଟେନ୍ ବି କରିପାରୁନଥିଲି। ତ ଆଜିଠୁ ପୁଣି ଆଉ ଥରେ ଷ୍ଟାର୍ଟ କରିଛି, ଏଣ୍ଟରଟେନମେଣ୍ଟ କରିବି। ତ ଆଶା କରୁଛି ଯେମିତି ଭିଡ଼ିଓ ଆଗକୁ ଆସୁଥିଲା ମୋର ଆଗରୁ, ସେମିତି ଏବେ ଆଗକୁ ଆଗକୁ ସେମିତି ଭିଡ଼ିଓ ଅପଲୋଡ଼ କରିବି ଆଉ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରେଇ ପାରିବି। ସୋ ଏବେ ତ ମୁଁ ଶୋଇକି ଉଠିଲି। ଉଠି ସାରିଲା ପରେ ଏବେ ବ୍ରେକଫାଷ୍ଟ ବଗେରା କରିବାର ଅଛି। ବ୍ରେକଫାଷ୍ଟ କରିକି ତାପରେ ଏମିତି କିଛି ତ ଅଲଗା କିଛି ପ୍ଲାନିଂ ନଥିଲା, ବଟ୍ ଦିଦି କହୁଥିଲା ଛୋଟକାଟିଆ କିଛି ସପିଂ ଫପିଂ ବଗେରା କରିବାର ଅଛି, ଗ୍ରୋସରୀ ଫୋସରୀ ଆଇଟମ୍ ଟାଇପ୍ର। ତ ମଲ୍କୁ ଯିବାର ଥିଲା, ତ ଯିବାର ଅଛି। ଯେତେବେଳେ ଯିବୁ ଆପଣଙ୍କୁ ଆଗକୁ ଦେଖେଇବି। ରହୁଛି, ଟେକ୍ କେୟାର। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛୁ। ଆକ୍ଚୁଆଲି ଯିବାର ଥିଲା ଗୋଟେ ମଲ୍କୁ। ମଲ୍ ଯିବା ପୂର୍ବରୁ ତ ଦିଦିର କିଛି କାମ ଥିଲା, ସ୍ପିଡ଼ ପୋଷ୍ଟ କରିବାର ଥିଲା, ତ କିଛି ପଠେଇବାର ଥିଲା। ତ ସେଠି ଆସିଛୁ। ଏଇ ବର୍ତ୍ତମାନ ସ୍ପିଡ଼ ପୋଷ୍ଟ ଦେଖିପାରୁଥିବେ। ତ ଏଠି କାମ ସାରିକି ଆମେ ପୁଣି ଯିବୁ ମାର୍କେଟ, ମଲ୍କୁ ଯିବୁ। ମଲ୍କୁ ଗଲା ପରେ କ'ଣ ସପିଂ ଫପିଂ କରିବାର ଅଛି, ଘର ଜିନିଷ ପାଇଁ ଛୋଟ ମୋଟ ସପିଂ କରିସାରିଲା ପରେ ଆସିବୁ। ତ ଏଠୁ କାମ ସାରିକି ଆମେ ବାହାରି ସାରିଲୁ। ବାହାରି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ତ ଏବେ ଆମେ ଆମର ପୋଷ୍ଟ ଅଫିସରୁ ବାହାରିକି ଯାଉଛୁ ନେକ୍ସଟ ଡେଷ୍ଟିନେସନ୍ ଡିମାର୍ଟ ମଲ୍କୁ। ତ ଆମେ ଏବେ ଚାଲିଛୁ, ଦେଖିପାରୁଥିବେ ନେପାଳର ଏପଟେ ଘର ଗୁଡ଼ା ବହୁତ କମ୍ ଦିନରେ ବନେଇ ଦେଉଛନ୍ତି, 6 ମାସରେ ନାଇଁ। ଆମ ଓଡ଼ିଶାରେ ଯଦି ଏମିତି ବନାନ୍ତେ, ବହୁତ ଆଗେଇ ଯାଇଥାନ୍ତେ। ଆମର ଟାଇମ୍ ଲାଗିଯାଉଛି, ଆମର ସମୟ ବିତି ଯାଉଛି ଓଡ଼ିଶା ଭିତରେ ଘର କଲାବେଳକୁ। ଏଇଟା ମୋ ଦିଦିର ଫେଭରାଇଟ୍ ପ୍ଲେସ୍ ଜୁଡ଼ିଓ, ଦେଖିପାରୁଥିବେ। ଗୋଟେ ଜୁଡ଼ିଓ ହେଲେ ବି ୟାର କଲେକ୍ସନଟା ବହୁତ ଭଲ ରହୁଛି। ଆଉ ଆମ୍ବୁଲାନ୍ସ ଗଲା। ସୋ ଦେଖିବା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଡି ମାର୍ଟ। ଦେଖିପାରୁଥିବେ, ବହୁତ ବଡ଼ ମଲ୍ଟି ଅଛି। ଆମ ଭୁବନେଶ୍ୱର, ଓଡ଼ିଶା ଭିତରେ ତ ଏମିତି ଖୋଲିନି, ବାଙ୍ଗାଲୋର ଫାଙ୍ଗାଲୋରରେ ସବୁ ଖୋଲି ଯାଇଛି। କ'ଣ ନେବ? ମଲ୍ଟା ବହୁତ ବଡ଼ ଅଛି, ସବୁ ଜିନିଷ ମିଳିପାରୁଛି, ଭଲ ଅଛି। ଏମିତି ଭୁବନେଶ୍ୱର ଓଡ଼ିଶା ଭିତରେ ଏମିତି ଡିମାର୍ଟ ତ ଖୋଲିନି, ବାଙ୍ଗାଲୋର ଏରିଆରେ ଖୋଲି ଯାଇଛି। ଏପଟର ଡିମାର୍ଟ ଯଦି ଭୁବନେଶ୍ୱରରେ ଖୋଲିଯିବ ତ ଆହୁରି ଭଲ ହେବ। ବହୁତ କମ୍ କମ୍ ପ୍ରାଇସ୍ ରହୁଛି ଏଇଠି ଏପଟେ। ଦିଦି ଆମର ସପିଂ କରୁଛି। ଆଉ ଆଜ୍ ୟୁଜୁଆଲ୍ ମୁଁ ଦେଖିପାରୁଥିବେ କପ୍ କେତେ ଡିଜାଇନ ଭଲ। ଏଇଗୁଡ଼ା କ'ଣ? ଓ, ଘରୋଇ ଜିନିଷ ଓହଳିବା ପାଇଁ ସାବୁନ ବଗେରା। ଖାଲି ଏଇଠି ସେ ମୋତେ 2-3 ଥର ଯଦି ଆମର ତେଲ ଡିସିସନ୍ ନେଇପାରିଲେନି, ଦେଖିଲା ଯେଉଁଟା ଗୋଟେ କମ୍ ଭଲ ଦେଖିକି ହେଲା, 3-4 ଥର ଏଇଠି ହେଇଗଲା। ଭଲ ଅଛି। ତଳେ ମାର୍କେଟ ରହୁଛି, ଉପରେ ଡ୍ରେସ୍ ବଗେରା ବି ଅଛି, ସିଡ଼ି ଅଛି, ଦେଖିପାରୁଥିବେ। ସର୍ଫ, ବିଭିନ୍ନ ବ୍ରାଣ୍ଡର ସର୍ଫ। ଭଲ ଅଫର୍ ରହୁଛି ଡିମାର୍ଟରେ।
କମ୍ କମ୍ ଦାମରେ ରହୁଛି, ଭଲ। ତ ତଳ ହେଲା ମାର୍କେଟିଂ ଜିନିଷ, ଉପରକୁ ଯାଇକି ଦେଖେଇଦେବି ଆପଣଙ୍କୁ, ଆମେ ବି ଦେଖିଦେବା। ଉପର ଫ୍ଲୋର ଡ୍ରେସ୍ ଆଇଟମ୍। କାଫି ବଡ଼ ମଲ୍ ଅଛି ଡିମାର୍ଟ ନା ଶୁଣିଥିବେ, ବଟ୍ ଭୁବନେଶ୍ୱର ଓଡ଼ିଶା ଭିତରେ ତ ଏତେ ଏବେ ଯାଏଁ ହେଇନି। ଲୋଫର ସକ୍ସ କେତେ ଅଛି ଭାଇ ଏଇଟା? ଏଥିରେ ଗୋଟେ ନେଇଯିବା କି ଥାଉ? ଦେଖ ଗଞ୍ଜି ଦେଖିପାରୁଥିବେ। ଏପଟେ ବ୍ଲାଙ୍କେଟ୍ ଆଇଟମ୍, ବେଡ଼ସିଟ୍ ବଗେରା, ପାପୋଛ, ଡୋର୍ ସ୍କ୍ରିନ୍। ଆଉ ବୁଲିବାଲି ବୁଲିବାଲିକି ମୁଁ ପଳେଇ ଆସିଲି ମାଇ ଫେଭରେଟ୍ ୱିକନେସ୍ ସୁ ଉପରେ। ଏ ମାର୍ଟର ଜୋତା ଅଛି, ବଟ୍ ଜୁଡ଼ିଓ ଭଳିଆ କଲେକ୍ସନ୍ ଏତେ ଜୁଡ଼ିଓର କଲେକ୍ସନ୍। କ'ଣ ଏଟା? କ'ଣଟା ବି କାର୍ପେଟ୍ ଭଲ ପ୍ରାଇସ୍ ହିସାବରେ ଠିକ୍ ଠାକ୍ ଅଛି। ଗୋଟେ ଆସିକି ଗୋଟେ ରାଉଣ୍ଡ ମାରି ଯାଇଥିଲି ଯେ ଏତେ ଦେଖିନି ୟା ଭିତରକୁ ଆସିକି। ଏଇଟା ହାତ ମାରିଲା ବେଳକୁ କୁକୁର ଅଧିକ ଲୋମ ଲୋମ କୁକୁର ବିଲେଇ ଯେମିତି ଲାଗେନି, ତାର ଲୋମ ଭଳିଆ ହେଇଛି। ଜାଗା ହବ, ଜାଗା ହବନି। ସାଲୁ ବାଲୁ ସାଲୁ ବାଲୁ। How's the feedback? ଆମ ବାଙ୍ଗା ତ ପୁରା ଛିନଛତ୍ର କରିଦେବ ଏଇଟାକୁ। ବହୁତ ସମୟ ପରେ ଦିଦି ଆମର କୁସନ ଧରିଛନ୍ତି ଦୁଇ ତିନିଟା, ମୁଁ ଧରିଛି ଦୁଇଟା ସସ୍ ବଗେରା। ଏଠୁ ହେଲା ଉପର ସରିଗଲା ପରେ ତଳକୁ ଯିବୁ। ତଳକୁ ଗମନ କରିକି ଆମର ଯେତିକି ଆଇଟମ୍ ସପିଂ ହେଇଥିଲା ଦେଖିପାରୁଥିବେ ସେଇଠି ରଖାହେଇଛି, ସେଟାକୁ ନେଇକି ଆମେ ଏବେ ଯିବୁ, ବିଲିଂ କରିବୁ। ବିଲିଂ କରିକି ପୁଣି ଘର ପାଇଁ ରିଟର୍ନ। ହଁ। KFC, Wild Craft. ଆଉ ଏଠି ମ୍ୟାକ୍ସ ସୋରୁମ୍। ଦେଖିପାରୁଥିବେ ଗୋଟେ ଆପାର୍ଟମେଣ୍ଟ, ଆଉ ରାଇଟ୍ ସାଇଡ଼୍ରେ ଯେଉଁଟା ଦେଖିପାରୁଛନ୍ତି ଏ ଯେଉଁ ବିଲ୍ଡିଂଟା, ଏଇଟା ହଷ୍ଟେଲଟା ନା, ଆଉ ଏଇଟା ତ ଲାଇବ୍ରେରୀ। ଆଉ ଏଇଟା ଦିନରେ ଏତେ ଭଲ ଲାଗୁନି, ବଟ୍ ରାତିରେ ଦେଖିବେ ଯେଉଁ ଲାଇଟ୍ ଫାଇଟ୍ ସବୁ ଜଳୁଥିବ, ଭିତରେ ଲୋକ ପିଲା ପଢ଼ୁଥିବେ। ମଣିପାଲ ୟୁନିଭର୍ସିଟିର ଏଇଟା ଗୋଟେ ଲାଇବ୍ରେରୀ, ଏଇଟା ଗୋଟେ ହେଲା ହଷ୍ଟେଲ। ବହୁତ ବଡ଼ ୟୁନିଭର୍ସିଟି, ଇଣ୍ଟରନ୍ୟାସନାଲ ହସ୍ପିଟାଲ ଓ ହଷ୍ଟେଲ। ହଁ, ତା ପଛପଟେ ବି ହସ୍ପିଟାଲ ରହୁଛି। ଏଇଟା।
ଏଇଟା ହେଲା ଗୋଟେ ରୟାଲ ଆପାର୍ଟମେଣ୍ଟ ଟାଇପ୍ର, ତା ନାଁ ହେଉଛି ମାଣ୍ଡବୀ। ରୟାଲ ଏମ୍ବାସି ଏଇଟା କି? ଦେଖିପାରୁଥିବେ, ଏଣ୍ଟ୍ରିଟା ଫାଇଭ୍ ଷ୍ଟାର ହୋଟେଲ ଭଳିଆ ହେଇଛି। ଆଉ ଏଠି ସବୁ ରହୁଛନ୍ତି, ଆପାର୍ଟମେଣ୍ଟକୁ ଆପାର୍ଟମେଣ୍ଟ ନାହିଁ, ନାଁ ଅଲଗା। ଦେଖିପାରୁଥିବେ, ତଳେ ମଲ୍ ଫଲ୍ ସବୁ ଛୋଟ ଛୋଟ ଆମର ଟାଇପ୍ର। ଏଇଟା ଗୋଟେ ସୁପର ମାର୍କେଟ ଟାଇପ୍ର। ଏଇଟା ହେଲା ମାଣ୍ଡବୀ ଆପାର୍ଟମେଣ୍ଟ। ଆଉ ଏଇଟା ଗୋଟେ ରହୁଛି, ଏଇଟା ହେଲା ମାଣ୍ଡବୀ ପର୍ଲ ସିଟି। ଏଇଟା ହେଲା ଗୋଟେ ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟକୁ ଆମେ ଯାଉଛୁ, ଆମେ ୟାରି ଭିତରେ ରହୁଛୁ। ଏ ଆପାର୍ଟମେଣ୍ଟ ନାଁ ହେଉଛି ମାଣ୍ଡବୀ ପ୍ୟାଲେସ୍। ଦେଖିପାରୁଥିବେ। ଗାଡ଼ି ଆସିନି ନା, କାରଟା ଡେଲିଭରି ଯେତେବେଳେ ହେବ ପୁଣି ଆଉଥରେ ଆସିବାକୁ ପଡ଼ିବ। ଲିଫ୍ଟ ଆସିଗଲା, 1 2 3 ଷ୍ଟାର୍ଟ, ଖୋଲିଗଲା। Seventh floor. ତ ସେଭେନ୍ଥ ଫ୍ଲୋରରେ ଆମେ ପହଞ୍ଚିଗଲୁ। ହଁ, ବାଙ୍ଗା ବାଙ୍ଗା କାଇଁ ବାଙ୍ଗା? ଡ଼ୁଗୁ ଡ଼ୁଗୁ କିରା ଆଇଟମ୍ ଆଜି ହଉଛି ଭଣ୍ଡା ଭଣ୍ଡା ସୋୟାବିନ୍।
ହଁ, ଟିକେ ଶୋଇପଡ଼ିଆ, ଟିକେ ଶୋଇପଡ଼ିଆ। ଶୋଇକି ଉଠିଲେ ବୁଲିଯିବା। ନାଇଁ, କକରୋଚ ନାଇଁ।
ଡ଼ୁଗୁ, ତୁ ଶୋଇବୁନି ଡ଼ୁଗୁ? ଡ଼ୁଗୁ କାଇଁ କକ? ତୁ ଶୋଇବୁନି ଡ଼ୁଗୁ? ତୁ ଶୋଇବୁ କି ନାଇଁ?
ପୁଅ ଢୋ କିଏ ନେଇଗଲା ଲୋ? କ୍ରୋ ନେଇଗଲା? ନନା ବି ନେଇଯାଇଛି। ଆଉ କଣ ନେଇଗଲା? ଆଉ କଣ ନେଇଯାଇଛି କ୍ରୋ? ଚକ୍ ବି ନେଇଗଲା। ହଁ, ଆଉ କଣ ନେଇଯାଇଛି? ହଁ? ଡଙ୍ଗ ନେଇଯାଇଛି। ଆଉ ବାବା କୁଆଡେ ଯାଇଛନ୍ତି?
ଅଫିସ।
ଅଫିସ? କୋଉଥିରେ ଯାଇଛନ୍ତି ଅଫିସ? ବାବା କୋଉଥିରେ ଅଫିସ ଯାଇଛନ୍ତି? ପୁଅ, ବଡ ବାବା କେମିତି କାର ଚଲଉଛନ୍ତି? କେମିତି? ଏମିତି ଏମିତି?
ଏମିତି ଏମିତି ଘିଁ ଘିଁ କରୁଛି। ଏଇଟା ପୁଅ କାଇଁ, ପୁଅ କାଇଁ?
ଆଉ ପୁଅ କେମିତି ବୁଲେଟ ଚଲଉଛି? ପୁଅ କେମିତି ବୁଲେଟ ଚଲଉଛି ଟିକେ କହିଦେଲ। ଦି ହାତରେ କେମିତି ଚଲଉଛି ବୁଲେଟ? ଏମିତି ଏମିତି?
ପୁଅ କାଇଁ, ପୁଅ କାଇଁ, ପୁଅ କାଇଁ? ଦେଖ ଦେଖ, ପୁଅ କାଇଁ, ପୁଅ ମୁଁ କାଇଁ? ଏଇଟା ପୁଅ। ହୁଁ, ପୁଅ କାଇଁ, ପୁଅ ଏ କାଇଁ? ଏଇଟା ପୁଅ କାଇଁ, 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 ପୁଅ କାଇଁ? ଏଇଟା ପୁଅଟା ରାଗି ଗନେଇଦେଲୁ। ଏ ମା, ଆଉ ତ ଆଉ ଡରେଇଦେଲୁ, ଆଉ ତ ଡରେଇଦେଲୁ, ଡରେଇଦେଲୁ। ଏ ମା, ଏ ନଙ୍ଗ ଏ ଇଆଡ଼େ ବା। କି ଏକ୍ସାଇଟେଡ।
ଟିକେ ଜୋରେ ହସିଦେଲୁ, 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 ହସିଦେଲୁ।
ଆରେ, କଣ ନାଜ ଲାଗିଲା?
ଟିକେ ଜୋରେ ହସିଦେ, ଜୋରେ ହସିଦେ। ପୁଅ କେତେ ଜୋରେ ହସିଛି।
ପୁଅ କାଇଁ?
କେତେ ଘଷିବି ତାକୁ, କେତେ ଘଷିବି?
କେମିତି? ଇମା, ଡ଼ୁଗୁ କେମିତି କଲା? ଏ ର ଧୀରେ। କେମିତି କଲା, କେମିତି କଲା ପୁଅ? ଇମା। ଜଷ୍ଟ ବେକ୍। ତ ସେଠୁ ଆସିକି ଏବେ ପୁଅର କେକ୍ ଅର୍ଡ଼ର କରିବା ପାଇଁ ପଳେଇ ଆସିଲୁ।
नंबर, हाँ, नंबर आप दे दीजिए।
9606।
9 बेल्जियम का परसों शाम को।
परसों मिल जाएगा। परसों कितने बजे चाहिए आपको? शाम।
और चॉकलेट में कौन सा अच्छा है?
चॉकलेट है, आलमंड चॉकलेट।
ଦେଖିବା, ୟା ଭିତରୁ କେକ୍ ଗୋଟେ ଦେଖିକି ଅର୍ଡ଼ର କରିବୁ, ଅର୍ଡ଼ର କରିକି ବାହାରିବୁ। ଆଉ
क्रोमिका।
ଡ଼ୁଗୁ କ'ଣ କରୁଛି? ଡ଼ୁଗୁ, ଇମା, କାଇଁ ଡ଼ୁଗୁ?
ପକେଇକି ହିଁ କରିବି। ଗାର୍ଲିକ ଫ୍ଲେଭର ପୁରା ଅଛି।
ଡ଼ୁଗୁ, ଡ଼ୁଗୁ ଗଳିବୁ। ଇମା,
ବଢ଼ିଆ ଲାଗିବ ତୋ ପାଇଁ।
ଇମା।
ତୁ ଖାଇକି ଦେଖେ। ପେରି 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 ପକେଇଛି।
ଆରେ ଡ଼ୁଗୁ, ତୁ ତା ଭିତରେ ପଶିଗଲୁ। ଡ଼ୁଗୁ ଗଲା, ଗଲା, ଗଲା। ଡ଼ୁଗୁର ସୁ ବାହାରି ପଇଲା। କ'ଣ? ଆଁ, ସୁ ଏଇଠି, ଏଇଠି ସୁ।
ହ୍ୟାଲୋ। ସିଏ ସ୍କୁଲରୁ ଆଇଲା ବେଳକୁ ସେ ବଡ଼ ମାନେ ପ୍ୟାଣ୍ଟ ଏବେ ମାପିଦେ, ନହେଲେ
ତ ଦିନରେ ଗଲାବେଳେ ଏତେ ଦେଖିନଥିବେ, ରାତିରେ ଦେଖିଦିଅନ୍ତୁ। ଏଇଟା ହେଲା ଲାଇବ୍ରେରୀ। ଲାଇବ୍ରେରୀଟା କେମିତି ଦେଖାଯାଉଛି। ଆଉ ଏଇଟା ତ ରହିଲା ହଷ୍ଟେଲ, ଦିନରେ ଦେଖେଇଥିଲି, ବଟ୍ ରାତିରେ ଯେତେ ଭଲ ଦେଖାଯାଉଛି, ଦିନରେ ଏତେ ଦେଖାଯାଉନଥିବ। ଏଇଟା ଯେଉଁ ଦେଖେଇଥିଲି ଆପାର୍ଟମେଣ୍ଟ ହୋଟେଲଟା। ଦିନ ଅପେକ୍ଷା ରାତିରେ ଯେତେବେଳେ ଆପାର୍ଟମେଣ୍ଟ ସବୁ ଲାଇଟ୍ ଗୁଡ଼ା ଯେଉଁ ଜଳୁଛି, ବହୁତ ମସ୍ତ ଦେଖାଯାଉଛି। ଆସିଥିଲି ବାହାରକୁ କିଛି ନେବା ପାଇଁ, କହିଲି ଦେଖିବା ଫଟୋଟା ଟିକେ ଦେଖେଇଦେବା। ଡ଼ୁଗୁ ଟାୱଲ ପିନ୍ଧି ମା ଗଳି ପିଲା ମୋ ଡ଼ୁଗୁ।
ହଁ, ପିନ୍ଧି ଟିକେ।
ଗାଇଜ୍, ଆଜିର ଭିଡ଼ିଓଟାକୁ ମୁଁ ଏତିକିରେ କ୍ଲୋଜ୍ କରିବା ପାଇଁ ଚାହୁଁଛି। ଆଉ ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆଗ ଭଳିଆ ଭିଡ଼ିଓ ମୁଁ ଛାଡ଼ିବି, ଆଗରୁ ସକାଳୁ ବି କହିଦେଇଥିଲି। ତ ଆଗକୁ ଏମିତି ଟ୍ରାଏ କରିବି ଆହୁରି ଭଲ ଭଲ ଭିଡ଼ିଓ ଛାଡ଼ିବା ପାଇଁ। ସୋ ସେଥିପାଇଁ ସେ ସକାଳେ ବି ସରି କହିଥିଲି, ଏବେ ବି ସରି କହିଦେଉଛି। ତ ରହୁଛି, ଜୟ ଜଗନ୍ନାଥ।